ରାଜଧାନୀରେ ହିଟ୍ ଆଣ୍ଡ ରନ୍ ଆତଙ୍କ। ରକ୍ତ ରଞ୍ଜିତ ହେଉଛି ରାଜଧାନୀ, ରାସ୍ତାରେ ଗଡୁଛି ମୁଣ୍ଡ। ଗତ 3 ଦିନରେ ହିଟ୍ ଆଣ୍ଡ ରନ୍ ମାମଲାରେ ରାଜଧାନୀରେ ଯାଇଛି ୫ ମୂଲ୍ୟବାନ ଜୀବନ। ନିଶା ଖାଇ ବେପରୁଆ ଡ୍ରାଇଭିଂ ଏବେ ବଢ଼ାଇଛି ଭୟ। କେତେବେଳେ ଥାର୍ ତ କେତେବେଳେ ଦାମୀ ମର୍ସିଡିଜ୍ କାର୍ ରାଜଧାନୀରେ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ସଡ଼କ ଦୁର୍ଘଟଣା। ଗତକାଲି ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଅଜଣା ଗାଡ଼ି ଧକ୍କାରେ ପାତ୍ରପଡ଼ାର ରଶ୍ମିରଞ୍ଜନ ଦାସ ଓ ସାଙ୍ଗ ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ମୃତ୍ୟୁ ଘଟିଛି। ଘରୁ ଖାଇବା ଆଣିବା ପାଇଁ କହି ବାହାରକୁ ଯାଉଥିବା ବେଳେ ହୋଇଛି ଏହି ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଗାଡ଼ି କେଉଁଆଡ଼େ ଚମ୍ପଟ ମାରିଛି। ସିସିଟିଭି ଆଧାରରେ ତଦନ୍ତ ଚାଲୁଥିବା ବେଳେ କିଲର ଗାଡ଼ିକୁ ଧରିବାକୁ ଛାନଭିନ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଜୁଲାଇ 13 ତାରିଖରେ ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ମର୍ସିଡିଜ୍ କାର୍। ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଗାଡ଼ି ଚଲାଉଥିବା ଆଇନ ଛାତ୍ରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଖାଲି ସେତିକି ନୁହେଁ, ସହର ମଝିରେ ଥିବା ଜାତୀୟ ରାଜପଥଠାରୁ ଆରମ୍ଭ କରି ସହରକୁ ସଂଯୋଗ କରୁଥିବା ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକରେ ଘଟିଥିବା ସଡ଼କ ଦୁର୍ଘଟଣା ଏବେ ଚିନ୍ତାର କାରଣ ପାଲଟିଛି।
ଭାଇ ଖାଇବା ନେବାକୁ ଆଇଥିଲା, ଭାଇ ଘରେ ଥିଲା, ସେ ପିଲାକୁ ଡାକିକି ଆଇଲା, ଖାଇବା ନେଇକି ଆଉ ଫେରିଲାନି।
କହିଲା ମୋତେ, ମୁଁ ବାବା ଟିକେ ମୁଁ ତରକାରୀ ଆଣି ଖାଇବି। ମୁଁ ଏତେ ରାତି କାହିଁ ଯିବୁ? ନା ବାବା, 5-10 ମିନିଟ୍ ଆସିବି। ହଉ ଯା। ତା ସାଙ୍ଗରେ ଗୋଟେ ସାଙ୍ଗ ଥିଲା, ସେ 2 ଜଣ ସାଙ୍ଗରେ ବାଇକ୍ରେ ଗଲେ। ତାପରେ 12:30 ବେଳେ, 12:30 ବେଳେ ମୁଁ ମା କହିଲି, ତା ମା କହିଲି, ତାକୁ ଟିକେ ଫୋନ୍ କର, କାହିଁ ଏତେବେଳେ ଆସିଲେନି, 12:30 ବାଜିଲାଣି ଖାଇବା। ତାପରେ ମା ଫୋନ୍ କଲା, ଥାନା ଉଠେଇଲେ ଫୋନ୍, ଥାନା ଉଠେଇଲେ। ତାପରେ ତା କିଏ କହୁଛି? ତାର ମା କହୁଛି। ତା ସାଙ୍ଗେ ଗୋଟେ ପିଲା ଥିଲା, ତାଙ୍କ ଘରକୁ କହିଦିଅ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତୁମେ ମେଡ଼ିକାଲ ଯାଅ।
ଚେକିଂ, ବ୍ଲକିଂ ଆଉ ଜୋରିମାନା ସତ୍ତ୍ୱେ ଲୋକଙ୍କ ଭିତରେ କାହିଁକି ଆସୁନି ସଚେତନତା? କେଉଁଠି ରହୁଛି ଢିଲା? ବଡ଼ ବଡ଼ିଆ ଘଟାଉଛନ୍ତି ହିଟ୍ ଆଣ୍ଡ ରନ୍ ଘଟଣା, ଯାଉଛି ସାଧାରଣ ଲୋକଙ୍କ ଜୀବନ। ନିଶା ଖାଇ ବେପରୁଆ ଡ୍ରାଇଭିଂ କରୁଥିବା ଏବଂ ବିନା ଡକ୍ୟୁମେଣ୍ଟରେ ଗଡ଼ୁଥିବା ଗାଡ଼ିକୁ ସିଜ୍ କରୁଛି ପୋଲିସ। ରିପୋର୍ଟ ଅନୁସାରେ 2025 ମସିହାରେ 900 ଗାଡ଼ି ବନ୍ଦ କରିଥିବା ବେଳେ 2026 ମସିହାରେ ଏପର୍ଯ୍ୟନ୍ତ 1600 ଗାଡ଼ି ବନ୍ଦ କଲାଣି କମିଶନରେଟ୍ ପୋଲିସ। ହେଲେ ତଥାପି ଗାଡ଼ି ଚଲାଇବାରେ ଆସୁନି ସୁଧାର।
2025ରେ 925 ଗାଡ଼ି ବନ୍ଦ କରାହେଇଥିଲା ଏଠି, କିନ୍ତୁ 2026ରେ ଏବେ ଆଧା ବର୍ଷରେ ହିଁ 1632 ଗାଡ଼ି, 1632 ଗାଡ଼ି ବନ୍ଦ କରିଦିଆଯାଇଛି, ଯେ ଲୋକ ମିନିମମ୍ 10 ଦିନ କୋର୍ଟକୁ ଦୌଡ଼ିଥିବେ। ସୋ ସେଠି ଡ୍ରଙ୍କନ୍ ଡ୍ରାଇଭିଂକୁ ଆଉ ଡ୍ରଙ୍କନ୍ ଡ୍ରାଇଭିଂର ପୁଲିସର ଉଦ୍ୟମ ବହୁତ କରିବାକୁ ପଡ଼ୁଛି। ଲୋକମାନଙ୍କ ଆମେ ଯେତେବେଳେ ଲୋକମାନଙ୍କ ଚଲାଚଲ ବାଧା କରୁଛୁ, ସେତେବେଳେ ଲୋକମାନେ ଆର୍ଗୁ ବି କରନ୍ତି, ଶିକାୟତ ବି କରନ୍ତି ଯେ ଆମେ ଯାଉଥିଲୁ, ଆମକୁ ରୋକିଦେଲା। ତା ସତ୍ତ୍ୱେ ତାଙ୍କୁ ବୁଝାଯାଉଛି ଯେ ଆପଣମାନଙ୍କ ଡେଫିନେଟଲି ସମ୍ବିଧାନରେ ଯିବା ଆସିବାଟା ଅଧିକାର ରହୁଛି, କିନ୍ତୁ ସେଇ ଅଧିକାର ରିଜନେବଲ୍ ରେଷ୍ଟ୍ରିକ୍ସନ୍ସର ଅଧୀନ ଅଛି। ସେଟା ଆମକୁ ଏମିତି ଚେକିଂ କରିବାକୁ ପଡ଼ିବ, ଆପଣଙ୍କୁ କିଛି ଅସୁବିଧା ହେଲେ ବି କରିବାକୁ ପଡ଼ିବ। ସେଟା ଆମେ ବୁଝାଉଛୁ। ପ୍ରାୟ ପ୍ରତି ସପ୍ତାହ ଏମିତି ଦୁଇ ତିନିଟା ସିରିୟସ୍ କେସ୍ ଆସନ୍ତି, ଯେଉଁଠି ସିନିୟର ଅଫିସରମାନଙ୍କ ଇନଭଲ୍ଭ ହେଇକି ତା ଲୋକମାନଙ୍କୁ ବୁଝାଇବାକୁ ପଡ଼ୁଛି।
ରାତି ହେଲେ ବଢୁଛି ଗାଡ଼ିର ବେଗ, କାମ କରୁନି କଣ୍ଟ୍ରୋଲ ସିଗ୍ନାଲ। ନିଶାରେ ମତୁଆଲା ହୋଇଯାଉଛନ୍ତି ଗାଡ଼ି ଚାଳକ, ଯାଉଛି ମୂଲ୍ୟବାନ ଜୀବନ। ସଡ଼କ ଜନିତ ମୃତ୍ୟୁ ନ ହେବା ପାଇଁ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରୁଛନ୍ତି ସରକାର, ହେଲେ ସଚେତନ ହେଉନାହାନ୍ତି ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସତରୂପା ସାମନ୍ତରାୟ ଓ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।